ହ୍ୱାଟ୍ସଅପ୍ ଗାଇସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ବିଭୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯିବା, ଚାଲନ୍ତୁ। ତ ଏଟା ହେଲା ଆମ ମାର୍କେଟ, ସୋର ମାର୍କେଟ। ତ ଏବେ ଅନ୍ the ୱେରେ ଆମେ ଅଛୁ, ମୁଁ ଆଉ ଜଣେ ମୋ ଭାଇ ଆସିଛନ୍ତି। ତ ମୁଁ ପ୍ଲେସ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କହୁଛି ଏଇଟା କେଉଁ ଜାଗା। ତ ଚାଲନ୍ତୁ। ତ ବାଟରେ ଗଲାବେଳେ ଦେଖା ହେଇଗଲେ ମଇଁଷି, ତ ଦେଖାଉଛି ଆପଣମାନଙ୍କୁ। ତ ଆପଣଙ୍କ ଆଡ଼େ ଆକୁ କ'ଣ କୁହନ୍ତି, ନିହାତି କମେଣ୍ଟରେ କୁହନ୍ତୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ତ ଏବେ ଜଷ୍ଟ ବାଟରେ ମୁଁ ଯାଉଥିଲି, ଛିଡ଼ା ହେଇଗଲି ଆକୁ ଦେଖିକି। ତ ଚାଲନ୍ତୁ ଏବେ ଯିବା। ବାଇକ୍ ସେଇ ଛିଡ଼ା ହେଇଛି, ତ ଚାଲ ଯିବା, ଚାଲ। ତ ଫାଇନାଲି ଆସିକି ଲୋକେସନ୍ରେ ପହଞ୍ଚି ଯାଇଛି ମୁଁ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି ଏ ଲୋକେସନ୍ଟା। ଏପଟେ ଦେଖିପାରୁଥିବେ ଗୋଟେ ମନ୍ଦିର ବନା ହେଉଛି ବୋଧେ। ତ ଗୋଟେ ପ୍ରକାର ଟୁରିଜମ୍ ପ୍ଲେସ୍ ଆମେ କହିପାରିବା। ତ ଏପଟେ ବହୁତ ଭଲ ଭଲ ସିନେରୀ ଅଛି। ଏପଟେ ଆମେ ଚାହିଁଲେ ବି ଆମେ ସୁଟ୍ କରିପାରିବା। ମା ଗଡ଼ଚଣ୍ଡୀ। ତ ଏପଟେ ଦାନ ବକ୍ସ ବି ଅଛି। ତ ବହୁତ ସୁନ୍ଦର ପ୍ଲେସ୍ ଲାଗୁଛି, ଆପଣମାନେ ନିହାତି ଥରେ ଆସନ୍ତୁ। ତ ଫାଇନାଲି ଆପଣମାନଙ୍କୁ ମୁଁ କହିଦେଉଛି, ଏ ଲୋକେସନ୍ର ନାଁ ହେଲା ଖୁମକୁଣ୍ଡ। ତ ଯେଉଁମାନେ ବି ଆସିଛନ୍ତି କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଆସିନାହାନ୍ତି ପ୍ଲିଜ୍ ଥରେ ଆସନ୍ତୁ। ମୋ ରେକମେଣ୍ଡର ଲୋକେସନ୍ଟା ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ସୁଟିଂ ପ୍ଲେସ୍ ବି ଅଛି। ଆପଣମାନେ ଯଦି ସୁଟ୍ କରିବା ପାଇଁ ଆସୁଛନ୍ତି ତ ଆସିପାରିବେ ନିହାତି। ତ ଚାଲନ୍ତୁ ଏବେ ଟିକେ ଫଟୋ ମଟୋ ସୁଟ୍ କରିକି ଯିବା ଘରକୁ। ତ ଦେଖିପାରୁଥିବେ ଇଏ ହେଲା ଲଙ୍କା ଛେଳି। ତ ଦେଖିପାରୁଥିବେ ମୋତେ ଦେଖିକି ଧାଉଁଛନ୍ତି। ହ୍ୟାଲୋ, ଏ ହ୍ୟାଲୋ ମାଉସୀ, ଏ ତମ ଘର କେଉଁଠି କହିବ କି ଟିକେ? ତ ଦେଖିବ ସେ ଡରିକି ପୁରା ଛାନିଆ। ତ ଇଏ ହେଲେ ଚଗୁଲ ଭାଇ, ତ ଇଏ ମୁଁ ଆସିଥିଲୁ। ତ ଚାଲନ୍ତୁ ଯିବା ଆଗକୁ।
ଚାଲିଲେ, ଆଜି ସରିଗଲା, ବୁଲାବୁଲି ସରିଗଲା।
ତ ମୁଁ
ଆଜି ଗୋଟେ ଫାଙ୍କାରେ ପଳେଇ ଆସିଥିଲୁ ବୁଲିବା ପାଇଁ। ବୁଲାବୁଲି ସରିଗଲା।
ଲୋକେସନ୍ କିନ୍ତୁ ମସ୍ତ ନା?
ଲୋକେସନ ମସ୍ତ ଲୋକେସନ। ମୁଁ ବି ଆଗରୁ ଆସିଛି, କିନ୍ତୁ ଭାଇଟା ଯେହେତୁ ଆସିନଥିଲା ତାକୁ ମୁଁ ଆଜି ନେଇକି ଆସିଛି ବୋଲି ଭଲ ଜାଗା ଦେଖି।
ନା, କିନ୍ତୁ ଲୋକେସନ୍ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଯିବା। ତ ଆପଣମାନେ କେବେ ନା କେବେ ଟିକେ ସମୟ କାଢ଼ିକି ନିହାତି ଏମିତି ଲୋକେସନ୍କୁ ବୁଲିବାକୁ ଆସନ୍ତୁ। ପାହାଡ଼, ଝରଣା କେତେ କ'ଣ ନ ଅଛି ଆମ ଓଡ଼ିଶାରେ। ତ ମୁଁ ତ ପ୍ରାୟ ସମୟରେ ଏମିତି ସବୁ ଜାଗାକୁ ଆସେ। ତ ଏବେ ଚାଲିଲେ ଆମେ ଘରକୁ। ତ ଚାଲ ଯିବା, ଯିବା ଭାଇ।
ଚାଲିଲେ।
ଚାଲ।